ନେକ୍ସଟ ପ୍ରଶ୍ନ କ'ଣ କହିଛି? କ୍ରାମରଙ୍କ ନିୟମ ପ୍ରୟୋଗ କରି ନିମ୍ନ ସହସମୀକରଣ ଦ୍ୱୟର ସମାଧାନ ନିର୍ଣ୍ଣୟ କର। କ୍ରାମରଙ୍କ ନିୟମ କ'ଣ ଥିଲା ପିଲେ? ମୁଁ ତମକୁ କହିଥିଲି କ୍ରାମରଙ୍କ ନିୟମ ବଜ୍ରଗୁଣନ ପଦ୍ଧତିର ଏକ ଅନ୍ୟ ରୂପ, ବା ଏମିତି ଆମେ କହିପାରିବା ବଜ୍ରଗୁଣନ ପଦ୍ଧତି କ୍ରାମରଙ୍କ ନିୟମର ଏକ ଅନ୍ୟ ରୂପ। ତ କ୍ରାମରଙ୍କ ନିୟମ ଅନୁସାରେ ଆମେ କାଢୁଥିଲେ ଡେଲ୍ଟା ଏକ୍ସ, ଡେଲ୍ଟା ୱାଇ ଏବଂ ଡେଲ୍ଟାର ମାନ। ଡେଲ୍ଟା ଏକ୍ସ, ଡେଲ୍ଟା ୱାଇ ଏବଂ ଡେଲ୍ଟାର ମାନ ପାଇଲା ପରେ ଏକ୍ସ ଏବଂ ୱାଇ ର ମାନ ସିଧାସଳଖ ଭାବରେ କିଛି ଫର୍ମୁଲା ଦ୍ୱାରା ଆମେ ପାଇପାରୁଥିଲେ। ସେଥିରୁ ଡେଲ୍ଟା ଏକ୍ସ କ'ଣ, ଡେଲ୍ଟା ୱାଇ କ'ଣ ଏବଂ ଡେଲ୍ଟା କ'ଣ ତାହା ତମକୁ ଥିଓରି ପୋର୍ସନରେ ତମକୁ ବୁଝେଇ ସାରିଛି। ପୁଣି ଥରେ ଲେଖି ନେଉଛି, ଡେଲ୍ଟା ହେଉଛି କ'ଣ? ଡେଲ୍ଟା ହେଉଛି A1 B1 ଏବଂ A2 B2 ର ଡିଟରମିନାଣ୍ଟ, ଯାହାର ମାନ କେତେ ହେଇଯାଉଥିଲା ପିଲେ? A1 B2 minus A2 B1। ଠିକ୍ ସେହିପରି ଡେଲ୍ଟା ଏକ୍ସ କହିଲେ ଆମେ କ'ଣ ବୁଝୁଥିଲେ ପିଲେ? ଡେଲ୍ଟା ଏକ୍ସ କହିଲେ ଆମେ ବୁଝୁଥିଲେ ଯେଉଁ ଜାଗାରେ A1 A2 ଅଛି ସେଇ ଜାଗାରେ ଆମେ କେତେ ଲେଖୁଥିଲେ? C1 C2, C1 C2, B1 ଏବଂ B2। ଯେଉଁଥିରୁ ଆମେ ପାଉଥିଲେ କେତେ? C1 B2 minus B2 C1। Delta Y ଆମେ କେତେ ରଖୁଥିଲେ? ଡେଲ୍ଟା Y ରେ ଯେଉଁ ଜାଗାରେ B1 B2 ଅଛି ସେଟାରେ ଆମେ ରଖୁଥିଲେ C1 C2 କୁ। ତ ଆମେ କେତେ ପାଉଥିଲେ? A1 C2 minus A2 C1। ଏତିକି ମାନ ପାଇଲା ପରେ ଆମେ x ର ମାନ ସିଧାସଳଖ ଭାବରେ ପାଇପାରୁଥିଲେ ଡେଲ୍ଟା x Bai delta, y ର ମାନ ସିଧାସଳଖ ଭାବରେ ପାଇପାରୁଥିଲେ ଡେଲ୍ଟା y Bai delta. ଏତିକି ଆମର ଥିଲା ପିଲେ। ଯଦି କ୍ରାମର ରୁଲ ହିସାବରେ ଆମେ ଏତିକି ପାଉଥିଲେ ତାହେଲେ ଆମକୁ କ'ଣ ପାଇବାର ଅଛି ପିଲେ? A1 ର ମାନ, B1 ର ମାନ ଏବଂ C1 ର ମାନ। ସେତିକି ପାଇଗଲେ ଆମ ପାଇଁ ଉତ୍ତର ସମାଧାନ ସହଜ ହେଇଗଲା। A1 ର ମାନ, B1 ର ମାନ ଏବଂ C1 ର ମାନ ଆମ ପାଇଁ ପାଇବାର ଅଛି। ତ ଏଠାରେ ଦେଖ, ଏଇ ପ୍ରଶ୍ନରେ A1 କେତେ ଅଛି? 2, B1 କେତେ ଅଛି? 3, C1 କେତେ ଅଛି? 5। ଠିକ୍ ସେହିପରି A2 କେତେ ଅଛି? 3, B2 କେତେ ଅଛି? 1 ଏବଂ C2 କେତେ ଅଛି? -4। ଆଶା କରେ ବର୍ତ୍ତମାନ ତୁମେ ଏଇ ଫର୍ମୁଲାକୁ ୟୁଜ୍ କରି ସିଧାସଳଖ ଭାବରେ x ଏବଂ y ର ମାନ ପାଇପାରିବ। ତୁମ ପାଇଁ ସାଧାରଣ ଗାଣିତିକ ସମାଧାନର କୌଣସି ପ୍ରକାର ଆବଶ୍ୟକତା ନାହିଁ। ଆଣ୍ଡ ଏହି ପଦ୍ଧତି ହିଁ ବଜ୍ରଗୁଣନ ପଦ୍ଧତିର ଏକ ଅନ୍ୟ ରୂପ ବୋଲି ତୁମେ ଭଲ ଭାବରେ ବୁଝିପାରୁଥିବ, କିନ୍ତୁ କାରଣ ଆମେ ବଜ୍ରଗୁଣନ ପଦ୍ଧତିରେ ଆମେ ଠିକ୍ ଏହି ଜିନିଷକୁ ହିଁ ପଢୁଥିଲେ। ଠିକ୍ ଅଛି ପିଲେ, ଯିବା ଏବେ ନେକ୍ସଟ ସ୍ଲାଇଡକୁ। ନେକ୍ସଟ ସ୍ଲାଇଡରେ କହିଛି କ୍ରାମରଙ୍କ ନିୟମ ପ୍ରୟୋଗ କରି ନିମ୍ନ ସମୀକରଣର ସମାଧାନ କର। ଠିକ୍ ସମାନ ପଦ୍ଧତି, ଆମେ କ'ଣ କରିବା? ଡେଲ୍ଟା ଏକ୍ସ, ଡେଲ୍ଟା ଏବଂ ଡେଲ୍ଟା ୱାଇ ପାଇବା। ଏକ୍ସ ର ମାନ ପାଇପାରିବା ଡେଲ୍ଟା ଏକ୍ସ ବାଇ ଡେଲ୍ଟା, ୱାଇ ର ମାନ ପାଇପାରିବା ଡେଲ୍ଟା ୱାଇ ବାଇ ଡେଲ୍ଟା। ଏତିକି କଥା। ଏ ପ୍ରଶ୍ନର ସମାଧାନ କରିବାର କୌଣସି ପ୍ରକାର ଆବଶ୍ୟକତା ନାହିଁ। ଯିବା ନେକ୍ସଟ ପ୍ରଶ୍ନକୁ। ଠିକ୍ ସେହିପରି ପ୍ରଶ୍ନ, A1 1, B1 -1, C1 0 ଏବଂ A2 2, B2 1 ଏବଂ C2 ର ମାନ -3। କ'ଣ କ'ଣ କାଢ଼ିବାର ଅଛି? କାଢ଼ିବାର ଅଛି ଡେଲ୍ଟା, ଡେଲ୍ଟା ଏକ୍ସ ଏବଂ ଡେଲ୍ଟା ୱାଇ। କାଢ଼ିଲା ପରେ ଆମେ ପାଇପାରିବା ଏକ୍ସ କେମିତି ପାଇବା? Delta x by delta, y ପାଇପାରିବା ଡେଲ୍ଟା ୱାଇ ବାଇ ଡେଲ୍ଟା। ଏହା ହିଁ ହେଉଛି କ୍ରାମର୍ସଙ୍କ ରୁଲ ଦ୍ୱାରା ସମୀକରଣ ଗୁଡ଼ିକ ସମାଧାନର ମାଧ୍ୟମ। ଏହି ପ୍ରଶ୍ନଟି ମଧ୍ୟ ପୂର୍ବ ପ୍ରଶ୍ନ ପରି ତୁମେ ସମାଧାନ କରିପାରିବ। ଠିକ୍ ସେହିପରି ପ୍ରଶ୍ନଟି ଅଛି। କ୍ରାମରଙ୍କ ନିୟମ ଡେଲ୍ଟା ଏକ୍ସ, ଡେଲ୍ଟା ଏବଂ ଡେଲ୍ଟା ୱାଇ ଉପରେ ଡିପେଣ୍ଡ କରେ। ତ ଆମେ ପ୍ରଶ୍ନ ସମାଧାନ ପାଇପାରିବା।